ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜଣେ ଭାଇଙ୍କୁ ପାଇଛୁ ଆମ ପାଖରେ, ଯିଏକି ଆମ ବାସୁଦେବପୁର ଗୋଶାଳାର ଜଣେ ରକ୍ଷକ, ହିନ୍ଦୁ ରାଷ୍ଟ୍ରବାଦୀ ଜଣେ। ସିଏ ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି ଆମ ବାସୁଦେବପୁର କେଦାରନାଥ ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଆପଣଙ୍କୁ ସେକେଣ୍ଡ ପାର୍ଟକୁ। ତ କାକା ତ ଫେରି ଆସିଛି ସ୍କୁଲରୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଜିମ୍ରେ। ଆଜି ତ ବାରି ବାଇସେପ୍ ଆଉ ଟ୍ରାଇସେପ୍ରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ। ଆପଣ ଚାଲନ୍ତୁ, ତ କ'ଣ କ'ଣ ହେଉଛି ଜିମ୍ରେ ଦେଖିବେ। ତ ଚଲୋ। ତ ଫାଇନାଲି ଆମେ ଜିମ୍ ପହଞ୍ଚି ଗଲୁଣି। ତ ଦେଖ ଜିମ୍ର ଭ୍ୟୁ। ତ ଚାଲ ଜିମ୍ ଭିତରକୁ ଦେଖିବା କ'ଣ କ'ଣ ହେଉଛି। ଜିମ୍ ପହଞ୍ଚି ଯାଇଛୁ। ଏ କାକା ଆଗରେ ଯାଉଛି ଦେଖ ଏଇ। ତ ଚାଲ ଜିମ୍ ଭିତରକୁ ଦେଖିବା କ'ଣ ହେଉଛି ଆଜି। ଆଜି ବାଇସେପ୍ ଟ୍ରାଇସେପ୍ ଅଛି। ତ ଭାଇମାନେ, ଫାଇନାଲି ଆମେ ଜିମ୍ରେ ପହଞ୍ଚି ଯାଇଛୁ। ହେଡ଼ଫୋନ୍ ଫେଡ଼ଫୋନ୍ ବଗେରା ଲଗେଇକି ରେଡ଼ି, ପୁରା ରେଡ଼ି ଜିମ୍ ମାରିବା ପାଇଁ। ବାଇସେପ୍ ଟ୍ରାଇସେପ୍ର ଡେ ଆଜି। ତ ବାକି ଦେଖା। ବାକି କାର୍ଡ଼ିଓଟା ସ୍କିପ୍ କରିଦେଇଛି, ତ ଡାଇରେକ୍ଟ ମାରିବା ବାଇସେପ୍। ତ ଚାଲ। ଫାଷ୍ଟ ସରିଲା ବାଇସେପ୍, ଚାଲ ଏବେ ମାରିବା ଟ୍ରାଇସେପ୍। ଟ୍ରାଇସେପ୍ର କ'ଣ କ'ଣ ପାର୍ଟ ମାରିବା ଦେଖିବା, ଚାଲ। ତ ଏବେ ପୁଣି ଆସିଲା ବାଇସେପ୍ ପାର୍ଟ। ଚାଲ ବାଇସେପ୍ ମାରିବା ପୁଣି। ଚାଲ ପୁଣି ଟ୍ରାଇସେପ୍, ପୁଣି ବାଇସେପ୍, ପୁଣି ଟ୍ରାଇସେପ୍, ପୁଣି ବାଇସେପ୍, ଏମିତି ମାରିବା ଆଜିର। ଚલો। ତ ଭାଇମାନେ, ଜିମ୍ ସରିଲା। ତ ଜିମ୍ ସରିଲା ପରେ ପୁଣି ପୋଜିଂ ବଗେରା କିଛି କଲୁ। କାକା ମୁଁ ପୋଜିଂ ବଗେରା କରିସାରି ପୁଣି ବାହାରି ପଡ଼ିଲୁ ଘରକୁ। ତ ଚାଲ। ତ ଭାଇମାନେ, ଆମେ ଘରକୁ ଫେରିଲା ବାଟରେ ଆମେ ଦେଖିଲୁ ଜଣେ ଭାଇ ଆମ ବାସୁଦେବପୁରରୁ କେଦାରନାଥକୁ ପଦଯାତ୍ରା କରୁଛନ୍ତି। କେଉଁଥିପାଇଁ କରୁଛନ୍ତି ଆପଣମାନେ ଜାଣନ୍ତୁ। ତ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ଜଗନ୍ନାଥ ସାଙ୍ଗମାନେ।
ଆଜି ଆମେ ଜଣେ ଭାଇଙ୍କୁ ପାଇଛୁ ଆମ ପାଖରେ, ଯିଏକି ଆମ ବାସୁଦେବପୁର ଗୋଶାଳାର ଜଣେ ରକ୍ଷକ, ହିନ୍ଦୁ ରାଷ୍ଟ୍ରବାଦୀ ଜଣେ। ସିଏ ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି ଆମ ବାସୁଦେବପୁର କେଦାରନାଥ ପାଇଁ। ଆମେମାନେ ତ ପ୍ରାୟତଃ କୋଉଠିକି ଯାଇପାରୁନାହାନ୍ତି, ଆଉ ଯିବା ପାଇଁ ହେଲେ ସମୟ ବାହାର କରିପାରୁନାହାନ୍ତି, କିନ୍ତୁ ଭାଇଙ୍କର ବଡ ମାନସିକତା ଓ ଚିନ୍ତାଧାରା, ଦୃଢ ଚିନ୍ତାଧାରା, ସେ ନିଜ ଚାଲି ଚାଲି 1600 କିଲୋମିଟର ପାଖାପାଖି ଯିବେ। ଏବେ ବାସୁଦେବପୁର ବାହାରି ସାରିଛନ୍ତି, ତ ତାଙ୍କ ସହିତ ଟିକେ କଥା ହବା। ଭାଇ, ଆପଣଙ୍କ ନାଁଟା?
ଜୟ ଜଗନ୍ନାଥ। ମୋ ନାଁ ହେଲା ଗୌତମ ପ୍ରଶାନ୍ତ ମଲ୍ଲିକ। ମୁଁ ବିମାନ ଗଙ୍ଗାଧର ଗୋଶାଳାର ସେକ୍ରେଟାରୀ। ମୋର ଏଇ ପଦଯାତ୍ରାର କରିବାର ରିଜନ ହଉଛି ଏଇଟା କି ସମ୍ପୂର୍ଣ୍ଣ ଭାରତରେ ଗୋହତ୍ୟା ବନ୍ଦ ହଉ ଆଉ ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷିତ କରାଯାଉ। ଏହା ପାଇଁ ଛୋଟିଆ ପ୍ରୟାସଟେ କରୁଛି। ଯୋଉ ଯୋଉ ଭାଇମାନେ ଯୋଡି ହେବାକୁ ଚାହିଁବେ, ମୋ ସହିତ ଯୋଡି ହେଇପାରିବେ। ଆଉ ମୁଁ ପ୍ରତ୍ୟେକ ଦିନ ଅପଡେଟ୍ ବି ଦେଇ ଚାଲିବି ମୋ ନିଜ ଆଇଡିରୁ। ଗୋସେବକ ପ୍ରଶାନ୍ତ ମଲ୍ଲିକ ମୋର ଆଇଡି ଅଛି। ମୁଁ ନିଜ ଆଇଡିରୁ ହଉଛି ପ୍ରତ୍ୟେକ ଦିନ ଅପଡେଟ୍ ଦେଇ ଚାଲିବି ଯେ ମୁଁ କୋଉଠି କୋଉଠି ରହୁଛି, କଣ କରୁଛି। ଆଉ ମୋର ଏଇ ପଦଯାତ୍ରାଟା ପୁରା 1679 କିଲୋମିଟର, ଯୋଉଟା କି ମତେ 28 ଦିନରେ କମ୍ପ୍ଲିଟ କରିବାକୁ ପଡିବ।
28 ଦିନ?
ଆଜ୍ଞା।
ଆପଣ ଏମିତିକା ମାନସିକତା କୋଉଠୁ କେମିତି ପାଇଲେ? କାହା ପାଖରୁ ଇନ୍ସପାୟାର ହେଇଛନ୍ତି ନା ନାଇଁ?
ନାଇଁ, ଆକ୍ଚୁଆଲି ମୁଁ ୟା ପୂର୍ବରୁ ଲାଷ୍ଟ 2-2.5 ବର୍ଷ ହେଲା ମୁଁ ଗୋସେବାରେ ଜଡିତ ଅଛି। ତା ପୂର୍ବରୁ ମୁଁ ବେଙ୍ଗଲୋରରେ ଜବ୍ କରୁଥିଲି। କିନ୍ତୁ ଏଇ ଗୋମାତାଙ୍କର ଆକ୍ସିଡେଣ୍ଟ, ଗୋ ଚାଲାଣ ଏସବୁ ଦେଖିକି ନିଜେ ଆମେ କଣ କଲୁ ନା ଗଭର୍ଣ୍ଣମେଣ୍ଟ ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, କିନ୍ତୁ ଜାଗା କୌଣସି ପାଖକୁ ଆମେ ହେଇପାରିଲାନି ବୋଲି ନିଜର ଆମେ 3 ଏକର ଜାଗା ଡୋନେଟ୍ କଲୁ। ଡୋନେଟ୍ କରିକି ବିମାନ ଗଙ୍ଗାଧର ଗୋଶାଳା ବର୍ତ୍ତମାନ 200ରୁ 250 ଗୋବଂଶ ବର୍ତ୍ତମାନ ଯୋଉଠି ସେବା ପାଉଛନ୍ତି, ରହୁଛନ୍ତି ସୁରକ୍ଷିତ। ତ ତାଙ୍କରି ମାନଙ୍କର ଭବିଷ୍ୟତ ପାଇଁ ମୁଁ ବର୍ତ୍ତମାନ ଏଇ ପଦକ୍ଷେପଟା ନଉଛି, କାହିଁକି ନା ପୂର୍ବ ସରକାର ଥିଲେ, ହଉଛି ୟା ଉପରେ କିଛି ପଦକ୍ଷେପ ନେଲେନି। ଏବେ ଯୋଉ ସରକାର ଅଛନ୍ତି, ଆମେ ଏଇଟା ଆମ ସରକାର, ଆମେ ଭାବୁଛୁ ଏଇଟା ଆମ ସରକାର।
ଆଜ୍ଞା ଆଜ୍ଞା
ଆମ ସରକାର କିଛି କରିବ ଗୋମାତା ପାଇଁ। କିନ୍ତୁ ଆମେ ଭୁବନେଶ୍ୱରରେ ରାଲି କଲୁ, ଆନ୍ଦୋଳନ କଲୁ, ବସିଲୁ ଅନଶନରେ, କିନ୍ତୁ ଆମର କୌଣସି ପ୍ରକାର ଫଳଦାୟୀ ହେଲାନି। ତ ସେଇ ମହାଦେବଙ୍କ ପାଖକୁ ଯାଉଛି, କାହିଁକି ନା ନନ୍ଦୀ ମହାରାଜ, ଗୋମାତା ସବୁ ତାଙ୍କର। ତ ତାଙ୍କରି ପାଖକୁ ଯାଉଛି। ଏ କଥାଟା ସିଏ ବୁଝନ୍ତୁ, ଗୋମାତାଙ୍କୁ ରାଷ୍ଟ୍ରମାତା କରିବା ଆବଶ୍ୟକ କି ନାହିଁ, କି ଆମର ଗୋମାତା ଯୋଉ ଆମର ସମ୍ପୂର୍ଣ୍ଣ ଭାରତ ବର୍ଷରେ ଗୋହତ୍ୟା ହଉଛି, ସେଟାକୁ ବନ୍ଦ ହବ କି ନାହିଁ, ଡିସାଇଡ ସିଏ କରିବେ। ବାକି ମୋ କର୍ତ୍ତବ୍ୟ ମୁଁ କରିବି।
ତ ଆପଣ ମାନେ ତ ଚାହିଁଥିଲେ ବସ୍ କିମ୍ବା ଟ୍ରେନରେ ଆପଣ ଯାଇପାରିଥାନ୍ତେ।
ହଁ, ଆମେ ଚାହିଁଥିଲେ ବସ୍, ଟ୍ରେନ କି ଆମେ ନିଜେ ଗାଡି ବି ନେଇକି ଆମେ ଯାଇପାରିଥାନ୍ତୁ।
ଭଗବାନଙ୍କୁ ଜଣେଇବାର ରାସ୍ତାଟା।
କିନ୍ତୁ ଏଇଟା ସିଏ ବି କୋଉଠି ନା କୋଉଠି ଏଇଟା ମନ ଭିତରେ ରହୁଛି କି ମୁଁ ଯଦି ଏତିକି କଷ୍ଟ କରୁଛି, ଗୋମାତା ମାନେ କେତେ ଓଦା ହେଇକି କଷ୍ଟରେ ସେମାନେ ଦିନ ରାତି 24 ଘଣ୍ଟା ରହୁଛନ୍ତି, ଆଉ ମୁଁ ମାତ୍ର ଏଇ କୋଉଠି 28 ଦିନ ଚାଲିକି ଯିବି, ତାପରେ ପୁଣି ଆସିକି ମୋ ଘରେ ମୁଁ ରହିପାରିବି। କିନ୍ତୁ ସେମାନଙ୍କ ଭବିଷ୍ୟତ ଓ ସୁରକ୍ଷା ପାଇଁ ମୋର ଏ ପଦକ୍ଷେପ। ୟା ଭିତରେ କିଛି ବି ହେଲେ ମୁଁ ହାର ମାନିବିନି। ଏଠୁ କେଦାରନାଥ, ଆମର ବସୁଦେବପୁରରୁ ମୁଁ ବାହାରିଛି ମାନେ କେଦାରନାଥରେ ପହଞ୍ଚିବାଟା ହଉଛି ସୁନିଶ୍ଚିତ।
ଆପଣଙ୍କ ଯାତ୍ରା ଶୁଭମୟ ହଉ ଆଉ ଆପଣ ବହୁତ ଭଲରେ ଯାଇକି ପହଞ୍ଚନ୍ତୁ, କିଛି ଅସୁବିଧା ନ ହଉ ଭଗବାନ ଭୋଲେନାଥଙ୍କ ଦୟାରୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଆପଣମାନଙ୍କୁ କୋଟି କୋଟି ପ୍ରଣାମ।
ଆଜ୍ଞା, ଧନ୍ୟବାଦ ଭାଇ। ଧନ୍ୟବାଦ।
ଆଉ ଆପଣଙ୍କ ଯାତ୍ରା ଶୁଭମୟ ହଉ।
ଯାହା ହଉ ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଏତିକି ହିଁ କାମନା କରିପାରିବୁ। ଭାଇଙ୍କୁ ମଧ୍ୟ ଆପଣ ଏଠୁ ଯାଆନ୍ତୁ। ଭାଇଙ୍କ ନାଁ?
ପ୍ରୀତମ।
ସିଏ ବି ଆପଣଙ୍କ ଗୋସେବାର ଜଣେ?
ହଁ, ସିଏ ବି ସେ ଗୋଶାଳାର ଜଣେ ଆଜ୍ଞା।
ଆପଣ ବହୁତ ବଡ ପଦକ୍ଷେପ ନେଉଛନ୍ତି।
ଆଜ୍ଞା।
ରହିଲି।
ଆଜ୍ଞା, ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଜଗନ୍ନାଥ।